ଟଙ୍କଧର ବିଜେପି ପାଇଁ କଣ୍ଟା ହେବେ କି? ଟଙ୍କଧରଙ୍କ ପାଇଁ ବିଜେପିରେ ଦେଖାଦେଇଛି ବିଦ୍ରୋହ ଆଶଙ୍କା। ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ ଭାବେ ଗ୍ରହଣ କରିବାକୁ ନାରାଜ ସ୍ଥାନୀୟ କର୍ମୀ ଓ ନେତା। ଝାରସୁଗୁଡ଼ାରେ ବିଜେପିର ଦୁଇ ଦୁଇ କାର୍ଯ୍ୟାଳୟ ଚାଲୁଥିବା ବେଳେ ସଂଗଠନ ବି ଦୁଇ ଫାଳ ହେଲାଣି। ଲୋକାଲ ନେତାଙ୍କୁ ପ୍ରାର୍ଥୀ କରିବାକୁ ଦୀର୍ଘଦିନରୁ ହେଉଥିବା ଦାବି ଓ ଶୀର୍ଷ ନେତାଙ୍କ ଏକପାଖିଆ ନିଷ୍ପତ୍ତି କର୍ମୀଙ୍କୁ ବିଭାଜିତ କରିଛି। କିଛିଦିନ ପୂର୍ବରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବେ ବୋଲି ଦଳୀୟ କାର୍ଯ୍ୟାଳୟର ଏକ ଅଡିଓ ଜିଲ୍ଲା ବିଜେପି ସଂଗଠନରେ ଝଡ଼ ସୃଷ୍ଟି କରିଥିଲା। ଟଙ୍କଧରଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ଝାରସୁଗୁଡ଼ା ବିଜେପିର ପୂର୍ବତନ ସଭାପତି ତଥା ଆଶାୟୀ ପ୍ରାର୍ଥୀ ଦିନେଶ ଜୈନ। ଝାରସୁଗୁଡ଼ା ପୌରାଧ୍ୟକ୍ଷ ପ୍ରାର୍ଥୀ ତ୍ରିନାଥ ଗୁଆଲ ମଧ୍ୟ ଟଙ୍କଧରଙ୍କୁ ବିରୋଧ କରୁଛନ୍ତି। ଟଙ୍କଧରଙ୍କୁ ଦଳ ଗୁରୁତ୍ୱ ଦେଉଥିବାରୁ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି ଆଶାୟୀ।
ଝାରସୁଗୁଡ଼ାରେ ବାହାର ଲୋକର ଇଲେକ୍ଟ ହେବାର ସ୍କୋପଟା ବର୍ତ୍ତମାନ ନାହିଁ। ଏଇଟା ଗୋଟେ ଗମ୍ଭୀର ବିଷୟ। ସ୍ଥାନୀୟ ନେତୃତ୍ୱର ବିକାଶ ହେବାର କଥା। ଆମେ ବିଗତ 70 ବର୍ଷ ହେଲା ଝାରସୁଗୁଡ଼ା ମାଟିରେ ଭାରତୀୟ ଜନତା ପାର୍ଟି ଲାଗି ଲୋକ ଖଟିଛନ୍, ଆଉ ଲୋକଙ୍କର ଭିତରେ ଭୋକାଲ ଫର୍ ଲୋକାଲର ଯେନ୍ ମନ୍ତ୍ର ନେତୃତ୍ୱରେ ବି ଆପ୍ଲାଏ କରାଯିବା କଥା। ଏଇଟା ହିଁ ଲୋକଙ୍କର ଦାବି ଅଛେ, ଲୋକଙ୍କର ଆଶା ଆକାଂକ୍ଷା ଅଛେ।
ଝାରସୁଗୁଡ଼ାବାସୀ ବର୍ତ୍ତମାନ ଚାହୁଁଛନ୍ ଯେ ଝାରସୁଗୁଡ଼ା ଜଣେ ଲୋକାଲ ବ୍ୟକ୍ତିତ୍ୱ ନେତୃତ୍ୱ ନିଅନ୍ତୁ। ଝାରସୁଗୁଡ଼ାର ଲୋକ ବର୍ତ୍ତମାନ ପ୍ରକୃତ ଗଣତନ୍ତ୍ରକୁ ଆଧାର କରି ଜଣେ ଲୋକାଲ ବ୍ୟକ୍ତି ହିସାବରେ, ଝାରସୁଗୁଡ଼ା ମାଟିର ସନ୍ତାନ ହିସାବରେ ସେବା କରବାର ସୁଯୋଗ ତାଙ୍କୁ ମିଳିବ।
ଝାରସୁଗୁଡ଼ାରେ ଦୁଇ ଦୁଇଟି ସମାନ୍ତରାଳ ଦଳୀୟ କାର୍ଯ୍ୟାଳୟ ବିଜେପିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଗୋଟିଏ ଦଳୀୟ କାର୍ଯ୍ୟାଳୟ ହୋଇଥିବା ବେଳେ ଟଙ୍କଧର ନିଜସ୍ୱ ଏକ କାର୍ଯ୍ୟାଳୟ ଚଳାଇଛନ୍ତି। କିଛିଦିନ ଧରି ବିଜେପିର ସମାନ୍ତରାଳ ଭାବେ ଚାଲିଛି ସଭା ସମିତି। ବିଦ୍ରୋହର ଭୟଙ୍କର ଚିତ୍ର ରାଜ୍ୟ ନେତୃତ୍ୱକୁ ମଧ୍ୟ ଚିନ୍ତାରେ ପକାଇଛି। ଜିଲ୍ଲାବାସୀ ବି ଚାହୁଁଛନ୍ତି ସ୍ଥାନୀୟ ପ୍ରାର୍ଥୀ। ଅନ୍ୟ ଜିଲ୍ଲାରୁ ଭଡ଼ାରେ ଆଣି ପ୍ରାର୍ଥୀ କରାଗଲେ ଗ୍ରହଣ କରିବେନି ସାଧାରଣ ଭୋଟର। ଦଳୀୟ କନ୍ଦଳ ଯୋଗୁଁ ବ୍ରଜରାଜନଗର ସ୍ଥିତି ରିପିଟ୍ ହୋଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କନ୍ଦଳ ଲାଗି ରହିଛି, ଯଦ୍ୱାରା କି ଏମାନେ ତାଙ୍କ ପ୍ରାର୍ଥୀ ଚୟନ କରିବାରେ ତାଙ୍କୁ ବାଧା ସୃଷ୍ଟି ହେଉଛି। କିଛି ଲୋକଙ୍କ ମତ ରହୁଛି ଲୋକାଲ, କିନ୍ତୁ ଆମେ ବି ଚାହୁଁଛୁ ଲୋକାଲ ହେବା କଥା। ସେ ଏଠିକାର ଲୋକଙ୍କ ସାଙ୍ଗେ ମିଶି, ଲୋକମାନଙ୍କ ସହିତ ରହିକି ସେ ଯଦି ଗୋଟେ ନେତୃତ୍ୱ ମିଳୁଛି ତାକୁ, ତାହେଲେ ସେ ଆଉ ଭଲ ଲୋକମାନଙ୍କ କାମ କରିବ। ଏ ଆଶା ନେଇକି ଆମେ ସ୍ଥାନୀୟ ନେତୃତ୍ୱକୁ ଦେଲେ ଭଲ ହେବ।
ଝାରସୁଗୁଡ଼ାର ଯେଉଁ ପରିସ୍ଥିତି, ସେଥିରେ ମୁକାବିଲା କରି ବିଜେପି ତାର ଦ୍ୱିତୀୟ ସ୍ଥାନ, ଆପଣ ଯେମିତି ବ୍ରଜରାଜନଗରରେ ଯେଉଁ ସ୍ଥିତି ହେଲା, ସେଭଳି ସ୍ଥିତି ବିଜେପିର ନ ହେଉ, ଏଇ ପାଇଁ ଦଳକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେମାନେ ନୂଆ ପ୍ରାର୍ଥୀ ଏଥର ଦେବାକୁ ଚାହୁଁଛନ୍ତି, କିନ୍ତୁ ପ୍ରାର୍ଥୀ ଦେଲା ପରେ ମୁଁ କହିପାରିବି କ'ଣ ଭୋଟ ହେଇପାରେ, କାରଣ ପ୍ରସଙ୍ଗଟା କ'ଣ।
ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣାଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ଏବେ ସବୁଠି ଆଗରେ। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ସମୀକ୍ଷକଙ୍କ ମତରେ ବିଜେପିର ପ୍ରାର୍ଥୀ ଚୟନ ଉପରେ ଦଳର ଭବିଷ୍ୟତ ନିର୍ଭର କରୁଛି। ଝାରସୁଗୁଡ଼ାରୁ ସୁଦାମଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।